ନମସ୍କାର, ମୁଁ ଭବାନୀ ଶଙ୍କର ସିଂ ସାମନ୍ତ, ଖଣ୍ଡପଡ଼ା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚୋରାରେ ଦେଶୀ ମଦ ପ୍ରସ୍ତୁତ କରି ବିକ୍ରି କରୁଥିବା ଅଭିଯୋଗରେ ଖଣ୍ଡପଡ଼ା ପୋଲିସ ଯୋଗିଆପଲ୍ଲୀ ଗ୍ରାମର ଯୋଗେନ୍ଦ୍ର ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯୋଗେନ୍ଦ୍ରଙ୍କ ଘରୁ ପୋଲିସ 18 ଲିଟର ଦେଶୀ ମଦ, ମଦ ପାଉଚ୍ ପ୍ରସ୍ତୁତ ନିମନ୍ତେ 3ଟି ଇଲେକ୍ଟ୍ରିକ୍ ମେସିନ୍, ବିପୁଳ ପରିମାଣର ପାଉଚ୍ ଜରି ଜବତ କରିଥିବା ବେଳେ 5ଟି ରବର ବ୍ଲାଡର ଜବତ କରିଥିବା ଆଇଆଇସି ବିଶ୍ୱଜିତ ରାଉତରାୟଙ୍କଠାରୁ ପ୍ରକାଶ। ଦୀର୍ଘ ବର୍ଷ ଧରି ଯୋଗେନ୍ଦ୍ର ଚୋରା ଦେଶୀ ମଦ କାରବାରରେ ଲିପ୍ତ ଥିବା ନେଇ ଖଣ୍ଡପଡ଼ା ପୋଲିସକୁ ବିଶେଷ ସୂତ୍ରରୁ ସୂଚନା ମିଳିଥିଲା। ଖଣ୍ଡପଡ଼ା ଥାନାରେ ଏନେଇ ଏକ ମାମଲା ରୁଜୁ ହୋଇଥିବା ଆଇଆଇସି ଶ୍ରୀ ରାଉତରାୟଙ୍କଠାରୁ ପ୍ରକାଶ।